ଶନିବାର ଓ ରବିବାର 11ଟି ଜିଲ୍ଲା ସଟ୍ଡାଉନ୍ ରହିବ। ଏନେଇ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ସଟ୍ଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହି 11ଟି ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ନଜର ପକାନ୍ତୁ, ଏସବୁ ଜିଲ୍ଲାରେ ସଟ୍ଡାଉନ୍ ବେଳେ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ। ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ରହିବ, ଏନେଇ ବିଜ୍ଞପ୍ତି ଜାରି ହୋଇଛି। ପେଟ୍ରୋଲ ପମ୍ପ ବି ଖୋଲା ରହିବା ନେଇ ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। ତେବେ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଜୁଲାଇ 31 ତାରିଖ ଯାଏଁ ବନ୍ଦ ରଖାଯାଇଛି, କିନ୍ତୁ ସଟ୍ଡାଉନ୍ ସମୟରେ ପରୀକ୍ଷା କରାଯାଇପାରିବ। ସଟ୍ଡାଉନ୍ ସମୟରେ ଏହି 11ଟି ଜିଲ୍ଲାର ମ୍ୟୁନିସିପାଲ ପ୍ରଶାସନ, ଦମକଳ ସେବା, ପୁଲିସ, ଶକ୍ତି ବିଭାଗ, ଟେଲିଫୋନ୍ ସେବା, ଜଳ ଯୋଗାଣ ଓ ବିଦ୍ୟୁତ୍ ଯୋଗାଣ ସେବା ଜାରି ରହିବ। ମାଲ ପରିବହନ କରୁଥିବା ଯାନବାହନ ଉପରେ କୌଣସି ପ୍ରକାର କଟକଣା ସଟ୍ଡାଉନ୍ ବେଳେ ରହିବ ନାହିଁ। ଶିଳ୍ପାନୁଷ୍ଠାନ, ସର୍ଭିସ ସେକ୍ଟର ଏସବୁ ମଧ୍ୟ ଚାଲୁ ରହିବ। ହୋଟେଲ ଓ ହସ୍ପିଟାଲିଟି ସେବାକୁ ବି ଅନୁମତି ଦେଇଛନ୍ତି ସରକାର। ସଟ୍ଡାଉନ୍ ବେଳେ ଏହା ଚାଲିପାରିବ। ହୋଟେଲଗୁଡ଼ିକ କେବଳ ଅନଲାଇନ୍ ଡେଲିଭରି କରିପାରିବେ ଓ ଏଥିପାଇଁ ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାକୁ ବି ଅନୁମତି ମିଳିଛି। କୃଷି ଓ ମତ୍ସ୍ୟ ସମ୍ପଦ ସମ୍ପର୍କିତ ସବୁ କାର୍ଯ୍ୟ ସଟ୍ଡାଉନ୍ ବେଳେ ଚାଲିପାରିବ। ଟ୍ରେନ୍, ବସ୍ ଓ ବିମାନ ସେବା ଜାରି ରହିବା ନେଇ ମଧ୍ୟ ସଟ୍ଡାଉନ୍ ଗାଇଡଲାଇନରେ ରହିଛି। ସେହିପରି ପବ୍ଲିକ ଟ୍ରାନ୍ସପୋର୍ଟ ଯାନ ଓ ଟ୍ୟାକ୍ସି, ଓଲା, ଉବେର ଭଳି କ୍ୟାବ୍ ସେବା ଜାରି ରହିବ। ଲୋକେ ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ ଏଥିରେ ଯାତାୟାତ କରିପାରିବେ ବୋଲି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଜାରି କରିଛି। ବିବାହ କରିବାକୁ ଚାହୁଁଥିବା ଲୋକେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଆୟୋଜନ କରିପାରିବେ। ସେହିପରି ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ କରାଯାଇପାରିବ। ଗଣମାଧ୍ୟମ ଉପରେ କୌଣସି କଟକଣା ନାହିଁ ଓ ଖବରକାଗଜ ହକର ମଧ୍ୟ ସକାଳ 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ତେବେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର।